ପିପି, ପିପି, ଚାଲ ବୁଲିବାକୁ ଯିବା।
ନା ରେ, ମୋ ଇଚ୍ଛା ନାହିଁ, ତୁ ଯା ବୁଲିବାକୁ ଯା।
ପିପି, ପିପି, ତୁମର କଣ ହେଇଛି? ତମେ ମନ ଦୁଃଖ କଣ ପାଇଁ କରୁଛ?
ଆରେ, ତୁ ଛୋଟ ପିଲାଟା, ତୁ ବୁଝିପାରିବୁନି। ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତୁ ଛୁଆଟା, ତୁ ବୁଝିପାରିବୁନି, ତୁ ଯା।
ହଉ। ପିପି, ପିପି, ମୋର ମନ ଦୁଃଖ ଥିଲା ନା? ଦେଖ, ମୁଁ ତମ ପାଇଁ କଣ ଆଣିଛି।
So sweet. Thank you. ମୋ ପାଇଁ ତମେ ଚକୋଲେଟ୍ ଆଣିକି ଆସିଥିଲ? ଆଚ୍ଛା, ଏବେ ଏଇ ଚକୋଲେଟ୍ ମୋ ତରଫରୁ ତମକୁ। ଯା, ଏବେ ତମେ ଖେଳିବ, ବୁଲିବ, ଚକୋଲେଟ୍ ଖାଇବ। Okay. Hello guys, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଏ ଭିଡ଼ିଓର ଷ୍ଟାର୍ଟିଂରୁ ଆପଣମାନେ ଦେଖିଲେ କି ମୋର ମନ ଟିକେ ଦୁଃଖ ଅଛି। ହଁ, ଏଇଟା ସତ କଥା, ମୋ ମନ ବହୁତ ଦୁଃଖ ଅଛି ଆଉ ଲିଟରାଲି ମୁଁ ଟିକେ କାନ୍ଦିଛି ବି। କ'ଣ ପାଇଁ ଦୁଃଖ ଅଛି, ସେଟା ତ ମୁଁ ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନଙ୍କ ସହିତ ସେୟାର କରିବି ତ କାହା ସହିତ କରିବି? ଆଉ କେମିତି କରିବି ମୁଁ ଜାଣିପାରୁନି, କାହିଁକିନା କହିବାକୁ ଆରମ୍ଭ କଲା ବେଳକୁ ମୋତେ ଏବେ ବି ବହୁତ କଷ୍ଟ ଆସୁଛି। ସେ ଆକ୍ଚୁଆଲି ଛୋଟ ପିଲାଟା ଥିଲା, ସେଥିପାଇଁ ମୁଁ ତାକୁ କହିଲିନି। କ'ଣ କରିବା, ଆମ କୁନି ପୁଅଟା ସେ, ବଟ୍ ବୁଝିପାରିଲା ଯେ ମୋ ମନ ଦୁଃଖ କରିଛି। ସେଥିପାଇଁ ସେ ଆସିକି ମୋତେ ଗୋଟେ ଚକୋଲେଟ୍ ଦେଲା, ଯେଉଁଟାକି ମୁଁ ଖୁସି ହେଇପାରିବି। କିନ୍ତୁ କାଲିଠୁ ଫିର୍ ବି ମୋ ମନ ବହୁତ ଏତେ ମାତ୍ରାରେ ଦୁଃଖ ଅଛି, ମୁଁ ଖୁସି ହେଇପାରୁନି। ଆଉ ସାୟଦ ଆଉ 2 ଦିନ ଖଣ୍ଡେ ଟାଇମ୍ ଲାଗିବ ମୋ ମନ ଦୁଃଖ ଯେଉଁଟା ହେଇଛି ସେଟା ପୁଣି ଠିକ୍ ହେବା ପାଇଁ। ଆକ୍ଚୁଆଲି କ'ଣ ହେଇଛି, ମୋର ଗଲା ରାତିରେ ଇନଷ୍ଟାଗ୍ରାମରେ ଯେଉଁ ମୁଁ ଡ୍ରାଫ୍ଟ ଭିଡ଼ିଓ ରଖିଥିଲି, ବହୁତ ଗୁଡ଼ାଏ ରଖିଥିଲି, ଆରାଉଣ୍ଡ 50ଟା କି 60ଟା, ଆଟ୍ ଏ ଟାଇମ୍ ସବୁ ଭିଡ଼ିଓ ତକ ମୋର ଡିଲିଟ୍ ହେଇଗଲା। ପ୍ରୋବ୍ଲେମ୍ କ'ଣ ହେଇଛି ନା, ସେଇଟା ମୁଁ ଜାଣିନି, ମୋ ଅଜାଣତରେ ଡିଲିଟ୍ ହେଇଛି। ସେଥିରେ କିଛି ପ୍ରୋବ୍ଲେମ୍ ଥିଲା ବା ଇସ୍ୟୁ କିଛି ଥିଲା, ଯେଉଁଟାକି ମୁଁ ତାକୁ ଅନଇନଷ୍ଟଲ୍ କରିକି ପୁଣି ଇନଷ୍ଟଲ୍ କଲି ମୋ ଇନଷ୍ଟାଗ୍ରାମକୁ। କିନ୍ତୁ ତାପରେ ଯେତେବେଳେ ସେଟା ମୁଁ ଚେକ୍ କଲି ଯାଇକି ମୋ ଡ୍ରାଫ୍ଟକୁ ଯାଇକି, ଆଉ ନଥିଲା। ଆଉ ଏଇଟା ମୋ ଲାଇଫ୍ରେ ମୁଁ ଟିକେ ଫାର୍ଷ୍ଟ ଏକ୍ସପିରିଏନ୍ସ ମୁଁ ଗେନ୍ କରିଛି। ଭାବିଲି ସାୟଦ ଏଇଟା ମୋର ରିକଭରି ହେଇଯିବ ଭିଡ଼ିଓ ସବୁ, ବଟ୍ ହେଇପାରିନଥିଲା। ଆଉ ତା ପାଇଁ ମୋତେ ଏତେ କଷ୍ଟ ଲାଗିଲା, ମାନେ ମୁଁ କ'ଣ କହିବି ଆପଣମାନଙ୍କୁ। ମୁଁ ବହୁତ ଜଣଙ୍କ ସହିତ ଏଇଟା ମୁଁ ସେୟାର ବି କରିଛି କି କାଳେ ମୋର ଏ ଭିଡ଼ିଓ ସବୁ ଆଉଥରେ ବାପସ ମିଳିଯିବ, ବଟ୍ ହେଇପାରିଲାନି। ମୁଁ ଏମିତିକି ମେଲ୍ ବି କରିଥିଲି, ରିକ୍ୱେଷ୍ଟ ମେସେଜ୍ ବି କରିଥିଲି, ବହୁତ ବହୁତ କିଛି ଟ୍ରାଏ କରିଦେଇଛି, ବହୁତ କିଛି, ମାନେ ଯେତିକି ପସିବିଲିଟି ଅଛି ମୋର, ମୁଁ ସବୁ କିଛି କରିଛି, କିନ୍ତୁ ହେଇପାରିଲାନି। ଦୁଃଖ ଲାଗୁଛି ବହୁତ। ବହୁତ କିଛି ଟ୍ରାଏ କରିଛି, ବଟ୍ ସେ ମୋତେ ଟାଇମ୍ ଦେଇଛନ୍ତି କି 4 ଡେଜ୍ ଭିତରେ ତୁମକୁ ତୁମର ଭିଡ଼ିଓସ୍ ଗୁଡ଼ାକ ରିଟର୍ନ ମିଳିଯିବ। ସେଟା କେତେ ଦୂର ସତ, ସେଟା ମୁଁ ଜାଣିନି, କିନ୍ତୁ ସମସ୍ତେ ମୋତେ କହୁଛନ୍ତି କି ଆଶା ଛାଡ଼ିଦିଅ, ଆଉ ଭିଡ଼ିଓସ୍ ଆସିବନି। ଆଉ ବାସ୍, କ'ଣ କରିବି, ବହୁତ ଦୁଃଖ ଲାଗୁଛି। ହସ ଆସିଲେ ବି ମୁଁ ହସି ପାରୁନି, କିନ୍ତୁ ବହୁତ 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 ଦୁଃଖ ଲାଗୁଛି, ମନ ବହୁତ ଖରାପ ଅଛି। କାହିଁକି ନା ସେ 50ଟା ବା 60ଟା ଭିଡ଼ିଓ ଯାହା ବି ହଉ, ମୁଁ ବହୁତ କଷ୍ଟ କରି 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 ମୁଁ ସେଭିଂ କରିଥିଲି। ଆଉ ଅଚାନକ ସେ ଯେତେବେଳେ ସେଟା ଡିଲିଟ୍ ହେଇଯିବ, ଯାହା ଲାଗିବ ସେଟା ଆପଣମାନେ ବି ଜାଣିପାରୁଥିବେ, ଯଦି ଆପଣମାନଙ୍କର ସେମିତି କେବେ ହେଇଥିବ। ଆଉ ଦୁଃଖ ଲାଗୁଛି ବହୁତ। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏସବୁ କିଛି ସେୟାର କରିବି, କାଳେ ଆପଣମାନଙ୍କ ପାଖରେ କିଛି ଆଇଡ଼ିଆସ୍ ଥିବ କି କେମିତି ରିକଭରି କରିହେବ। ଯଦି ଆପଣମାନେ କିଛି ଜାଣିଛନ୍ତି ବି, ପ୍ଲିଜ୍ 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 ମୋତେ ହେଲ୍ପ କରନ୍ତୁ ଆଉ ମୋତେ ସଜେଷ୍ଟ ବି କରନ୍ତୁ। ମୋ କମେଣ୍ଟ ବକ୍ସକୁ ଯାଇକି ପ୍ଲିଜ୍ ମୋତେ କମେଣ୍ଟସ୍ କରିଦିଅନ୍ତୁ କି କେମିତି କ'ଣ ପ୍ରୋସେସ୍ ଥାଏ କି ଆଉ କିଛି ପ୍ରୋସେସ୍ ରହୁଛି ଭିଡ଼ିଓ ବାପସ ଆସିବା ପାଇଁ। କାହିଁକିନା ବହୁତ ଜଣ ତ ମୁଁ ଜାଣିପାରୁଛି ସମସ୍ତେ ମନା କରିଦେଇଛନ୍ତି କି ନାଇଁ, ହୁଏନି। ମୁଁ ବି ବହୁତ ପ୍ରକାର ଟ୍ରାଏ କରିଦେଇଛି। ଯଦି ଆପଣମାନଙ୍କ ସହିତ ଏମିତି ବି କେବେ କିଛି ହେଇଛି, ଆପଣମାନେ ସେସବୁକୁ ବି ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ସହିତ ହେଇଛି ଆଉ ଆପଣମାନେ ସେ ଭିଡ଼ିଓକୁ ପୁଣି ବାପସ ପାଇଛନ୍ତି, ରିକଭରି ହେଇଛି, ତାହେଲେ ପ୍ଲିଜ୍ ମୋତେ କହିବେ। ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ।